ବର୍ତ୍ତମାନ ଆମେ ଚୁଡ଼ା ଉପମା ବନେଇବା। ସେଥିପାଇଁ କିଛି ଆବଶ୍ୟକ ଉପକରଣ: 2ରୁ 3 କପ୍ କଞ୍ଚା ଚୁଡ଼ା ନେବା। ଆଳୁ ଆଉ ଗାଜରକୁ ଏମିତି ଛୋଟ ଛୋଟ ଗ୍ରେଟିଂ କରିଦେବା। 2ଟା ଆଳୁ, 2ଟା ଗାଜର, କିଛି ଗ୍ରୀନ୍ ମଟର, ଗୋଟେ ଟମାଟୋ ଛୋଟ ଛୋଟ ପିସ୍ କରି କାଟିଦେବା। କିଛି ପିଆଜ କଟା, ଭେରସୁଙ୍ଗା ପତ୍ର, ଅଦା, କଞ୍ଚା ଲଙ୍କା। ବାସ୍, ଏବେ ଆମେ ବନାଇବା ଚୁଡ଼ା ଉପମା। ଗ୍ୟାସ୍ ଅନ୍ କରି ଆମେ ଗୋଟେ କଡ଼େଇ ବସେଇବା। ସେଥିରେ କିଛି ସୋରିଷ ତେଲ ଆଡ଼୍ କରିବା। କିଛି ସୋରିଷ ତେଲ ଦେବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଆମେ ସେଥିରେ କିଛି ଜିରା, କଞ୍ଚା ଜିରା ପକାଇବା ଫୁଟଣ ରୂପରେ। ଜିରା ଫୁଟିଗଲା, ଆମେ ସେଥିରେ କଞ୍ଚା ଲଙ୍କା ଦେବା। ତାପରେ ଭେସୁଙ୍ଗା ପତ୍ର, ତାପରେ ଅଦା ଛେଚାକୁ ଦେବା। ତାପରେ ଆମେ କଟା ହୋଇଥିବା ପିଆଜକୁ ଦେବା। ଏହାକୁ ଭଲ ଭାବେ ଭାଜିଦେବା ପିଆଜ ନାଲ ହେବା ପର୍ଯ୍ୟନ୍ତ। ଏବେ ଦେଖିପାରୁଥିବେ, ଆମର ପିଆଜଟା ଧୀରେ ଧୀରେ ରେଡ଼୍ କଲର୍ ହେଇ ଆସିଲାଣି, ଭଲସେ ଭାଜି ହୋଇଗଲାଣି। ଆମେ ସେଥିରେ କ'ଣ କରିବା ନା, ଆମେ ଯେଉଁ ଗ୍ରୀନ୍ ମଟର ଛଡ଼େଇକି ରଖିଛେ, ଆମେ ସେଥିରେ କିଛି ଗ୍ରୀନ୍ ମଟର ଆଡ଼୍ କରିବା। ଯେହେତୁ ଗ୍ରୀନ୍ ମଟରଟା ଟିକେ ଟାଣ ରହେ, ମାନେ ଆମେ ଗାଜର ଆଉ ଆଳୁକୁ ଗ୍ରେଟିଂ କରିଦେଇଛେ ନା, ତ ସେଇଟା ଜଲ୍ଦି ସିଝିଯିବ। ଗ୍ରୀନ୍ ମଟରଟା ଟିକେ ଟାଣ ରହିବ। ତେଣୁକରି ଆମେ ପ୍ରଥମେ ଗ୍ରୀନ୍ ମଟରଟା ପକାଇକି ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ଆମେ ତାକୁ ଘୋଡ଼େଇ ଦେବା। ତାକୁ ଟିକେ ଅଳ୍ପ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ସେଥିରେ ଟିକେ ଲୁଣ ଦେବା। ଆଚ୍ଛା, ଆମେ ଏବେ ଲୁଣ ଟିକେ ଆଡ଼୍ କରିଦେଲେ, ତ ଗ୍ୟାସ୍କୁ ଟିକେ ସ୍ଲୋ କରିଦେଇକି ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ବାସ୍, ମଟରଟା ବର୍ତ୍ତମାନ ଟିକେ ସିଝିବା ଭିତରେ ଆମେ ଯେଉଁ ଚୁଡ଼ା ରଖିଛେ, ଚୁଡ଼ାକୁ ବର୍ତ୍ତମାନ ଆମେ ଧୋଇଦେବା। ସେଇ ସମୟ ଭିତରେ ଚାଲନ୍ତୁ ଆମେ ଏହାକୁ ଧୋଇ ନେବା।
ବର୍ତ୍ତମାନ ଆମେ ଚୂଡ଼ାଟାକୁ ଭଲସେ ଧୋଇକି ଗୋଟେ ବଡ଼ ପ୍ଲେଟ୍ରେ ତାକୁ ଏହିପରି ଭାବରେ ଖେଳେଇକି ରଖିଦେବା। ଏବେ ଆମେ ଦେଖିବା, ଆମେ ଯେଉଁ ମଟର ସିଝେଇଛେ ସେ ଭଜାଟା ବର୍ତ୍ତମାନ କେତେ ହେଇଗଲାଣି। ଦେଖନ୍ତୁ, ଏ ଧୀରେ ଧୀରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ କଟା ହୋଇଥିବା ଟମାଟୋକୁ ଦେବା ସେଥିରେ। ଏବେ ଆମେ ଆମର ଆଳୁ ଆଉ ଗାଜର ୟାକୁ ଦେବା। ଭଲସେ ଗୋଳାଇ ନେବା। ବର୍ତ୍ତମାନ ୟାକୁ ଆମେ ଘୋଡ଼ାଇ ଦେବା। ବର୍ତ୍ତମାନ ଆମର ଗାଜର, ଆଳୁ ଆଉ ଗ୍ରୀନ୍ ମଟର ଭଲ ଭାବେ ସିଝିଗଲା ଆଉ ଫ୍ରାଏ ବି ହେଇଗଲା। ସେଥିରେ ଆମେ ଧୋଇକି ରଖିଥିବା ଚୁଡ଼ାକୁ ଆଡ଼୍ କରିବା। ବର୍ତ୍ତମାନ ଆମେ ଚୁଡ଼ାକୁ ଭଲ ଭାବରେ ଗୋଳାଇ ଦେବା। ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ, ଆମେ ଲୁଣ ଅଳ୍ପ ଆଡ଼୍ କରିଥିଲେ ପୂର୍ବରୁ, ତାପରେ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ହାଲକା ସେଥିରେ କିଛି ଚିନି ଦେବା, ମିଠା ପାଇଁ, ଟିକେ ମିଠା ଲାଗିବା ପାଇଁ ଚିନି ଟିକେ ଦେବା। ବାସ୍, ଏବେ ଆମେ ୟାକୁ ଭଲସେ ମିକ୍ସ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା ଉପମା। ତ ୟାକୁ ଆମେ ଆରାମସେ ସମସ୍ତଙ୍କ ଘରେ, ଆଉ ଇଏ ବହୁତ ହେଲ୍ଦି ଫୁଡ଼୍, ସକାଳେ ଆମେ ୟାକୁ ବ୍ରେକଫାଷ୍ଟରେ ନେଇପାରିବା ଚୁଡ଼ା ଉପମାକୁ। ଏବେ ଆମେ ସର୍ଭ କରିବା ଆମର ଚୁଡ଼ା ଉପମା। ଏବେ ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା ଉପମା। ଚାଲନ୍ତୁ ଆମେ ବୋଉଙ୍କୁ ଦେବା ପ୍ରଥମେ। ବୋଉ ଟେଷ୍ଟ କରି କହିବେ କେମିତି ହେଇଛି ଚୁଡ଼ା ଉପମା। ବୋଉ ନିଅନ୍ତୁ।
ଠିକ୍ଠାକ୍ ତ?
ହଁ,